ଆତ୍ମା ନମସ୍ତେ ରାମରାଜ। ଆଗକୁ ପୂର୍ଣ୍ଣିମା ଆସୁଛି, 3 ତାରିଖରେ ପୂର୍ଣ୍ଣିମା ପଡ଼ୁଛି, ମାର୍ଚ୍ଚ 3ରେ, ମଙ୍ଗଳବାର ଦିନ। ଆଉ ସେଦିନ ଚନ୍ଦ୍ରଗ୍ରହଣ ବି ହେଉଛି। ଏଇ ଚନ୍ଦ୍ରଗ୍ରହଣ ସମୟରେ ଆମେ କ'ଣ କରିବା, ଆସନ୍ତୁ ଜାଣିବା। ଚନ୍ଦ୍ରଗ୍ରହଣ ସମୟରେ ଯଦି ଆମେ କରୁଛେ, ନାମ ଜପ କରୁଛେ, ଧ୍ୟାନ କରୁଛେ, ଯଜ୍ଞ କରୁଛେ ଆଉ ସତ୍କର୍ମ କରୁଛେ, ତାହେଲେ ଏସବୁ ଫଳ ଆମକୁ ଲକ୍ଷେ ଗୁଣ ମିଳିଥାଏ। ଯଦି ଆମେ କରୁଛେ ଏଇ ସମୟ, ଚନ୍ଦ୍ରଗ୍ରହଣ ସମୟରେ ଭଗବାନଙ୍କ ନାମ ନେବା। ଏଇଠି କହିବେ ଆପଣ କେଉଁ ନାମ ଜପ କରିବା, କେଉଁ ଭଗବାନଙ୍କ ନାମ ଜପ? ଆପଣ ଯେଉଁ ଭଗବାନଙ୍କୁ ମାନୁଛନ୍ତି, ଯେଉଁ ଭଗବାନଙ୍କୁ ଆପଣ ଶ୍ରଦ୍ଧା କରୁଛନ୍ତି, ଭକ୍ତି କରୁଛନ୍ତି, ସେଇ ଭଗବାନ ନାମ ନିଅନ୍ତୁ। ନହେଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏ ଚନ୍ଦ୍ରଗ୍ରହଣ ସମୟରେ। ଆଉ ଗୋଟେ କଥା, ଗ୍ରହଣ ସମୟରେ ଆପଣ କିଛି ଖାଦ୍ୟ ଖାଇବେ ନାହିଁ, କିଛି ଖାଦ୍ୟ ଖାଇବେ ନାହିଁ, ଖାଦ୍ୟ ସ୍ପର୍ଶ କରିବେନି, ଖାଦ୍ୟ ଖାଇବେ ନାହିଁ। ତାପରେ ଆଉ ଗୋଟେ, ମହିଳାମାନେ, ଗର୍ଭବତୀ ମହିଳାମାନେ କ'ଣ କରିବେ ଚନ୍ଦ୍ରଗ୍ରହଣ ସମୟରେ? ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଜରୁରୀ। ଚନ୍ଦ୍ରଗ୍ରହଣ ସମୟରେ ସେମାନେ ଘରୁ ଜମା ବାହାରକୁ ବାହାରିବେନି, ଜମା ଘରୁ ବାହାରକୁ ବାହାରିବେନି, ଘର ଭିତରେ ହିଁ ରହିବେ, ଶୌଚାଳୟ ବି ଯିବେନି। ଆଉ ଖାସ କରି ଗ୍ରହଣ ସମୟରେ। ଆଉ ସେତେବେଳେ ସେମାନେ କ'ଣ କରିବେ? ନାମ ଜପ କରିବେ, ଭଗବାନଙ୍କ ନାମ ନେବେ। ଯେଉଁ ଭଗବାନଙ୍କୁ ସେମାନେ ମାନୁଛନ୍ତି, ଯେଉଁ ଭଗବାନଙ୍କୁ ଭକ୍ତି କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ସେଇ ଭଗବାନଙ୍କ ନାମ ନିଅନ୍ତୁ, ଜପ କରନ୍ତୁ। କାହିଁକି ନାମ ଜପ ଯଜ୍ଞ ଓ ସବୁଠୁ ବଡ଼ ଯଜ୍ଞ ହେଉଛି ଆମ ଜପ ଯଜ୍ଞ। ଏଇ ଜପ ଯଜ୍ଞ ଯଦି ଆମେ କରୁଛେ ଗ୍ରହଣ ସମୟରେ, ତାର ଲକ୍ଷେ ଗୁଣର ଫଳ ଆମକୁ ମିଳିଥାଏ। ଆଉ ମହିଳାମାନେ ସେଦିନ କ'ଣ କରିବେ? ଖାସ୍ ତ ଘରୁ ଜମା ବାହାରିବେନି, ସେଇଟା ମନା କରୁଛନ୍ତି, ସେଇଟା ଶାସ୍ତ୍ର ବି କୁହାଯାଇଛି। ଗର୍ଭବତୀ ମହିଳାମାନେ ଯଦି ଘରୁ ବାହାରୁଛନ୍ତି, ତାଙ୍କ ପେଟରେ ଯେଉଁ ବଢ଼ୁଥିବା ସନ୍ତାନ ଉପରେ ଖରାପ ଦୃଷ୍ଟି ପଡ଼ିଥାଏ, ସେଥିପାଇଁ ତାଙ୍କୁ ମନା କରାଯାଇଥାଏ। ଆଉ ଏଇ ସମୟରେ କ'ଣ କରିବେ ସେମାନେ? ଆଗରୁ ତୁଳସୀ ମାଟି ଆଣି ରଖିଥିବେ, ତୁଳସୀ ଗଛର ମାଟି ଆଣିକି ରଖିଥିବେ, ତାକୁ ପାଣି ମିଶାଇଦେବେ ଆଉ ସେଇ ପେଟରେ ଲେପ ଦେଇଦେବେ, ପେଟରେ ଲେପ ଦେବେ। ଏଇଟା କରିବା ଦ୍ୱାରା କ'ଣ ହୋଇଥାଏ? ଯେଉଁ ଆମର ନେଗେଟିଭ୍ ଜ୍ୟୋତି, ଯେଉଁ ଆମର ନକାରାତ୍ମକ ଶକ୍ତି ତାକୁ ସ୍ପର୍ଶ କରିନଥାଏ। ଆମର ଦୁଷ୍ଟ ଆତ୍ମା ମାନେ ଯେଉଁ ଅଛନ୍ତି, ଖରାପ ପ୍ରଭାବ ତାଙ୍କ ପ୍ରଭାବ ପଡ଼ିନଥାଏ। ଆଉ ପିଲାକୁ ଆଉ ଗର୍ଭରେ ବଢ଼ୁଥିବା ଛୁଆର ସୁରକ୍ଷା ମିଳିଥାଏ ଏଇ ତୁଳସୀ ମାଟିର ଲେପ ଦେବା ଦ୍ୱାରା। ଏଇଟା ଖାସ୍ ଗର୍ଭବତୀ ମହିଳାମାନେ କରନ୍ତୁ। ତୁଳସୀ ମାଟି ଆଣିବେ, ପାଣି ମିଶାଇ ଦେବେ ଆଉ ଏଇଟା କରିବେ। ଆଉ ଗୋଟେ କଥା, ଯେତେବେଳେ ଆପଣ ଜପ କରୁଛନ୍ତି, ନାମ ଜପ କରୁଛନ୍ତି, ଭଗବାନଙ୍କ ନାମ ଗ୍ରହଣ ସମୟରେ କ'ଣ କରିବେ? ଗୋଟିଏ ପାତ୍ରରେ ଗଙ୍ଗା ଜଳ ଆଣିବେ, କଳସୀ ଗୋଡ଼େ ହେଉ, ଗୋଟେ ଛୋଟ ଗିନାରେ ହେଉ, ପାତ୍ରରେ ହେଉ, ଗଙ୍ଗା ଜଳ ଆଣିବେ, ତାକୁ ସାମ୍ନାରେ ରଖିଥିବେ, ଆପଣ ନାମ ଜପ କରିବେ। ଏଇଟା କରିବା ଦ୍ୱାରା କ'ଣ ହୋଇଥାଏ? ସେ ତାକୁ ଦେଖି ଦେଖି କରିବେ, ନାମ ଜପ କରିବେ। ଏଇଟା କରିବା ଦ୍ୱାରା ଆପଣଙ୍କ ସେଇ ଯେଉଁ ଫଳ, ଲକ୍ଷେ ଗୁଣ ଫଳ ଆପଣଙ୍କୁ ମିଳିଥାଏ। ଏଇଟା କରିବା ଦ୍ୱାରା ନାମ ଜପର ଫଳ ମିଳିଥାଏ। ଆଉ ଆପଣ ସନ୍ତାନ ବହୁତ ଜ୍ଞାନୀ।